ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଆସିଛୁ ପିକନିକ୍ କରିବାକୁ। ଏଇଠି ପିକନିକ୍ ହେଉଛି ଆମର ସବୁ। ଏଇଠି ଏବେ ଷ୍ଟାର୍ଟ ହେଉଛି, କଟାକଟି ହେଉଛି, ଏବେ ଷ୍ଟାର୍ଟର ଆଇଟମ୍ ହେଉଛି।
ମୁଣ୍ଡ ଖରାପ ହେଇଗଲାଣି।
ଏଇଠି ସମସ୍ତେ ବସିଛନ୍ତି ଏଇ।
ପ୍ରଥମେ ଆସି ପହଞ୍ଚିଲି।
ଏ ମୁଁ ଆଜି ଗାଧେଇ ସାରିଲିଣି ଜଲ୍ଦି ହେଲା।
ହଁ, ସେ ଘର ପାଖ ଲୋକ ତ।
ଏ ଡୁଲୁ ସାଙ୍ଗେ ଯୋଗ ଦିଅ ଟିକେ, ଡୁଲୁ ସାଙ୍ଗେ ଯୋଗ ଦିଅ। ଭାଇ କୁହ, ମୁଁ ୟୁଟ୍ୟୁବରେ ଗୋଟେ ଭ୍ଲଗ୍ କରୁଛି ବା। ହଁ, ମୁଁ ଏଇଟା ଯୋଉ ଅପଲୋଡ଼ କରିବି ସେଥିରେ। ଓଏ, ତମେ କଣ ପଛରେ ଯାଇଛ? ହାଇ କର। ହଁ, କରିଛି ଭାଉଜ, ଏଇଟା ସବୁ ଦେଖଉଛେ, ଏଇଟା ସବୁ ଚାଲିଛି, ଏଇଟା ସବୁ। ଏବେ ଚିକେନ ପକୋଡ଼ା ଖିଆ ଚାଲିଛି, ଚିକେନ ପକୋଡ଼ା।
କାହାକୁ ଦେଖୁଛ?
ଏଇଠି ଭିଡ଼ିଓ ଦେଖଉଛି।
ଚିକେନଟା ଦେଖାଅ।
ହଁ, ଏଇଠି ସବୁ ବଡ଼ ବଡ଼ ରୋଷେଇଆ ମାନେ ପକୋଡ଼ା ବନଉଛନ୍ତି।
ସବୁ ମୁଁ କରିଛି।
ହଁ।
ପୁରା ଟୋଟାଲ ଉପରେ ମିଛ କଥା, କିଏ ବି ରୋଷେଇ କରିନାହାନ୍ତି। ଏଇଟା ଆପଣଙ୍କ ପାଇଁ।
ମୁଁ ଯାହା ଯାହା କରିଛି ଟିକେ ଦେଇ ଦେଖ।
ସବୁ ଭିଡ଼ିଓ କରିବି। ତମେ ଭାବୁଛ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରୁଛ? ଏ ସବୁ ଆମର ମାଛ ପୋଖରୀ। ଏବେ ଏଇଠୁ ଭୋଜିରେ ଯେଉଁ ମାଛ ହେବ, ଏଇଟା ଆମ ପୋଖରୀ ପାଖରେ ହେଉଛି। ସେ ମାଛ ସବୁ ଧରା ହେଇକି ହେବ। ମୁଁ ଯାଉଛି ଏବେ ସେଇଠି, ଭାଇ ଭରିକା ସବୁ ମାଛ ଧରୁଛନ୍ତି। ସେଇଠି ଆପଣଙ୍କୁ ମାଛ ଧରା ଦେଖେଇବି, କେମିତି ଆମ ପୋଖରୀରୁ ସବୁ ମାଛ ଧରା ହେଉଛି। ଏଇଠି ଆଉ ଗୋଟେ ପୋଖରୀ, ସବୁ ପୋଖରୀରେ ମାଛ ଅଛନ୍ତି।
ମମି କହୁଛି ତୁ ନେଇଛୁ।
ଗୋଟେ ଗଡ଼ିଆ, ଇଏ ହେଲା 3 ନମ୍ବର ଗଡ଼ିଆ, 3 ନମ୍ବର ଯେଉଁ ମାଛ ଅଛି ଏଠି। ଏଟା ଗୋଟେ ଏଇ ପୋଖରୀ, ଏଇଠି 5ଟା ପୋଖରୀ ଅଛି। ଏଇ ପୋଖରୀରୁ ମାଛ ଧରା ହେବ ଏଇନା। ମୁଁ ସେଇଠିକି ଯାଉଛି। ଏଇ ରାସ୍ତାଟା ଏମିତି ଅଛି, ବନ୍ଧ ଭଳିଆ ହେଇଛି, ଘେରି ବନ୍ଧ। ଏସବୁ ଘେରି କରାହେଇକି ମାଛ ରଖାହେଇଛି, ମାଛ ଚାଷ କରାହେଇଛି। ମୁଁ ଏବେ ଯାଉଛି ଆପଣମାନଙ୍କୁ ସେଇ ମାଛ ଧରା ପାଖକୁ, ଯେଉଁଠି ଭାଇଙ୍କା ଧରୁଛନ୍ତି। ସେଇଠି ଗଲା ପରେ ଦେଖେଇବି ଆମର କେମିତି ମାଛ ଧରୁଛନ୍ତି। ଏଇ ପୋଖରୀରୁ ମାଛ ଧରା ହେବ। ଏଇଠି କାଳିଆ ଭାଇ ସେ ମାଛ ଧରିବା ପାଇଁ ୟା ଭିତରକୁ ପଶିଲେଣି। ଏଇ ପୋଖରୀରେ ମାଛ ଧରା ହେବ। ମୁଁ ଯାଉଛି ଧୀରେ ଧୀରେ, ବହୁତ ବାଟ ହେଇଯାଉଛି ଆସିବାକୁ। ମୁଁ ଧୀରେ ଧୀରେ ଆସୁଛି ବନ୍ଧରେ। ଏଇଠି ମାଛ ଧରିବେ ଆ ଦେହରୁ। କାଳେ ଏଇଠୁ ମାଛ ଧରିବ? ଏଇଠି ଖାଲି ଫୁକୁ ଫୁକୁ ହେଲେଣି। ତମେ ଖାଇବା ଦେବ ଭାବିକି ସେ ଯାଇ ଫୁକୁ ଫୁକୁ ହଉଛନ୍ତି। ହଁ, ମାଛ ଗୁଡ଼ା ପୁରା ଡେଉଁଛନ୍ତି ଖାଲି। କାଳେ ଭାଇ, କି ମାଛ ଅଛନ୍ତି ଏଥିରେ? ଖଙ୍ଗା। ସେ ଡରି ଯାଉଛନ୍ତି। କାଳେ ଭାଇ, ମାଛ ତମେ କୋଉ ପଟକୁ ଟଣା ହବ? ସିଆଡ଼କୁ। ଏଇ କେମିତି ଡେଉଁଛନ୍ତି ମାଛ ଗୁଡ଼ା ଖାଲି।
ମୁଁ ଏଠି ଟିକେ ଅଛି, ଏଇଠି ଟିକେ ଆମ ଫ୍ୟାମିଲି ଟିକେ। ହଁ, ପାଗଳା ପାଗଳା ହେଇଯାଉ। ରବିବାରେ ବି ମାର୍କେଟ।
ମୁଁ ନେଇକି ଯାଉଛି ସେଇ ପାଖକୁ। ମାଛ ଜାଲ ପଡ଼ିଲା, ଆ ଦେହରେ ମାଛ ଆସିଥିବେ ନା।
ଚାଲିଛି ଟିକେ ଏଇ ଯୋଉ ଇଏ ପାଇଁ, ଓମିକ୍ରନ୍ ପାଇଁ ମାଇନସରେ ଚାଲିଛି। ନାଇଁ, ମୁଁ ଜାଣିନି ଆଉ।
ଆରେ, ତମେ ସେଇ ପଟକୁ ଯିବ।
ତମକୁ ମୁଁ ଭାଇ କହିଲି ତମେ ମ୍ୟୁଚୁଆଲରେ ଲଗାଅ, ତମେ ଲଗେଇବ ତା ଦେହରେ। ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି।
ପଡ଼ିଲେନି।
କ୍ଲାସ୍ ଫ୍ଲାସ୍ କର।
ଏଟା ଅଳ୍ପ ଆସିଛି।
ମାଛ ଧରା ଦେଖିବାକୁ। ଏଇ ମାଛ ସେମିତି ଗୋଡ଼ ଆସ୍ତେ ଆସ୍ତେ ପକାଅ, ପଡ଼ିବ। ହଁ।
ନାଇଁ, ଦେଖିନି ଆଜି।
ଏ।
ପଳେଇଲା ଡେଇଁକି।
ହଁ।
ହଉ, ମୁଁ ତମକୁ କଲ୍ କରୁଛି, ସନ୍ଧ୍ୟାରେ କଲ୍ କରୁଛି।
ଏଥିରେ ପଡ଼ିଛି ବୋଧେ
ଏଇ ଭିଡ଼ିଓ କରୁଛ?
ହୁଁ।
ଗୋଟେ ସ୍ଲୋ ମୋସନ କରୁନ।
ଆସିଲେନି।
କାଇଁ?
କିଏ ହେଇଥିଲା ଏଇଠି? ଏପଟେ ଆମର ଆଉ ଗୋଟେ ପୋଖରୀ ହେଇଥିଲା କି?
ସେ କ'ଣ ଜାଗା କରାହେଇଛି ନା?
ପୋଖରୀ ପାଖରେ ଏଇ ରାସ୍ତାରେ ଟ୍ରେନ୍ ଲାଇନ୍ ବହିଛି, ଏଠି ଟ୍ରେନ୍ ଯାଉଛି।
ଦେଖା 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 ଦେଖା, ମତେ ଦେଖା, ଏମିତି ହଉଛି।
ଆମର ଟ୍ରେନ୍। ଏଠି ଗୋଟେ ଦୃଶ୍ୟଟା ପୁରା ବଢ଼ିଆ ଲାଗୁଛି ଦେଖିଲେ। ଏଠି ଆପଣ ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଥରେ ଆସିକି ଆମ ପାଳନ୍ଦା ନିଶ୍ଚୟ ବୁଲିଯିବେ।
ଏ ତାକୁ କାଇଁ ଆଣିକି ଆଇଛ? ସାଇକେଲଟା ଆସିଲେ ଚଲେଇ ଚଲେଇ
ସେ ଯୋଉ ଓଠରେ ଅଳତା ଗୁଡ଼ା କାଇଁ ବଦଳିଦେଲୁ?
ଏ ପଳେଇବ ନଦୀ କାଉଥିରେ ପୋଖରୀ।
ଏଇ ହେଇଗଲା ମାଛ ହେଲା, ଯୋଉ ଇଏ ଖଙ୍ଗା ରେଡି ହେଲା।
ଖଙ୍ଗା ରେଡି।
ହୁଁ, ତ ନେଇ ଆସ।
ଏଇଟାକୁ କଞ୍ଚା ବଡ଼ଟା କହିଲେ ଭଲ ଲାଗିବନି।
ଭଲ ଲାଗିବନି, ନ ଭାଜିଲେ ଭଲ ଲାଗେ। ସେଇଟା ବରଂ।
ମୁଁ ଗୋଟେ ଭଲରେ କରିଦେବି। ହଉ, ରୁହ, ରୁହ, ଟିକେ ଗୋଟେ ଫଟୋ ଖାଲି ଉଠେଇଦବା, ଟିକେ ସାଇଡ୍।
ଜୁଲିଟି, ମୋତେ ସେ ଫଟୋ ପଠେଇବ।
ରୁହ, ରୁହ, ଦେଇ ଦେଇ, ଟିକେ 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 ଦେଇ।
ସେଇ କଥା କହୁଛି। ମାନେ ଟୋଟାଲ ଝୋଳ ରହିବ।
ଖାଇଦିଅନ୍ତି ଜୁଲିଟି, ପାମ୍ପଡ଼ ନାଇଁ ଝିଅ, ପାମ୍ପଡ଼ ଏପଟେ ଦିଅ। ଭିଡ଼ିଓ ଚାଲିଛି ମୋର। ତୁ ସେଇଠି।
Low battery.